ସୁଖିନୀ ସକାଳର ରକ୍ତର ଛିଟା, ପୁଣି ମଙ୍ଗୁଳି ଛକରେ ଦୁର୍ଘଟଣା। ସନ୍ଧ୍ୟାରେ କାର୍ ପିଟିଲା ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍କୁ। କାର୍ଟି କଟକ ଆଡ଼କୁ କିଛି ଲୋକଙ୍କୁ ନେଇ ଯାଉଥିବା ବେଳେ ମଙ୍ଗୁଳି ଛକରେ ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଥିଲା। କାର୍ଟି ଭାଙ୍ଗିରୁଜି ଯାଇଥିବା ବେଳେ ଚାଳକ ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଚାଳକଙ୍କୁ ଗାଡ଼ିରୁ ବାହାର କରିଥିଲେ। 108 ଆମ୍ବୁଲାନ୍ସ ପହଞ୍ଚି ଚାଳକର ପ୍ରାଥମିକ ସେବା କରିବା ପରେ ସେ ସୁସ୍ଥ ହୋଇଥିଲେ। ମଙ୍ଗୁଳି ଛକରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ରହୁଥିବା ଶହ ଶହ ଭାରୀ ଯାନ ପାଇଁ ବାରମ୍ବାର ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳୁଛି। ଏନେଇ ପ୍ରଶାସନର ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।